ଚାଲିଛି ଧର୍ମ ଦୁନିଆରେ। ଏଠି କିଏ କେତେବେଳେ ଆନନ୍ଦରେ ହସୁଥାଏ ତ ଆଉ କିଏ କେତେବେଳେ ଦୁଃଖରେ ଝରାଉଥାଏ ନୟନରୁ ଅଶ୍ରୁ। ମୁଁ କିନ୍ତୁ ରାଜା ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଙ୍କ ଆଲୋକରେ ଯେମିତି ହସୁଥାଏ ଏ ଧରଣୀ ବକ୍ଷ, ଠିକ୍ ସେମିତି ମୋ ରାଜନୀତିରେ ହସି ଉଠିବ ମୋ ପ୍ରଜାମାନଙ୍କ ବକ୍ଷ। ନଥିବ କାହାରି ମନରେ ଅନ୍ୟାୟ, ଅଧର୍ମ, ଘୃଣା, ପ୍ରତାରଣା।
ଆଉ ତମେ ମଧ୍ୟ ଦିନେ ଘୃଣାର ପାତ୍ର ସାଜିବ ଏ ଦୁନିଆ ଦାଣ୍ଡରେ।
ରାଣୀ!
ଆଉ ସେଦିନ ପ୍ରଜାମାନେ କହିବେ, ଏ ପାଞ୍ଚାଳର ରାଜା ସୂର୍ଯ୍ୟାନନ୍ଦ ହଉଛି ଗୋଟେ ଭୀରୁ ଦୁର୍ବଳ କାପୁରୁଷ ବୋଲି।
ରାଣୀ! କାହାର ଭାବନାକୁ ଧରିଣ ଅନ୍ତରେ ତମେ ମତେ ଘୃଣାର ପାତ୍ର କରୁଛ ରାଣୀ, ତମେ ମତେ ଘୃଣାର ପାତ୍ର କରୁଛ।
କାଇଁ, ତମ କନ୍ୟା କିରଣମାଳା, ସେ ତ ବର୍ତ୍ତମାନ ବିବାହ ଯୋଗ୍ୟ, ତାକୁ ତମେ ବିବାହ ନ ଦେଇ କାହିଁକି ଧରିଛ ମୁଣ୍ଡ ଉପରେ?
ରାଣୀ! ରାଣୀ!
କଣ?
ଶୁଣ ଶୁଣ ରାଣୀ ବାଣୀ ମୋହର, ମୋର କନ୍ୟା କଥା ତୁଣ୍ଡେ ନ ଧର। ପ୍ରଭୁ ନାରାୟଣ କୃପା ବଳରେ କନ୍ୟା ପାଇଛି ମୋହର କୋଳରେ। ମୋର କନ୍ୟା ସ୍ୱୟଂବର ହୋଇବ, ତାର ମଙ୍ଗଳ ମହୁରି ବାଜିବ। ତୁମେ ନ ଧରିବ ଦୋଷ କନ୍ୟାର, ବ୍ରଜେ ବଞ୍ଚି ରହିବ ଏ ସଂସାର।
ତା ମାନେ ତମେ କଣ କହିଲ? ମୁଁ ତମ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି? ତେବେ ଠିକ ଅଛି, ତେବେ ଠିକ ଅଛି। ମୁଁ ଯଦି ତମ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି, ତାହେଲେ ଆଜିଠାରୁ ତମ କନ୍ୟାର ଦାୟିତ୍ୱ ତମେ ନିଅ।
ରାଣୀ!
ଆଉ ଆଜିଠାରୁ ତା ରାସ୍ତା ତାର, ଆଉ ମୋ ରାସ୍ତା ମଧ୍ୟ ମୋର।
ରାଣୀ!
ମୁଁ ତେବେ ଆସୁଛି।
ନାଇଁ ମା, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ଏ ରାଜ୍ୟ ଛାଡ଼ି ଚାଲିଯାଅ ନା। ତମେ ଯଦି ଏ ରାଜ୍ୟ ଛାଡ଼ି ଚାଲିଯିବ, ଏ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ମତେ ନିନ୍ଦା ଦେବେ। ସମସ୍ତ ପ୍ରଜା କହିବେ, ତା ସାବତ ଝିଅ ପାଇଁ ତା ସାବତ ମା ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଗଲା। ଏତେ ବଡ଼ ଅପବାଦ ମୁଁ ସହିପାରିବିନି। ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଶାନ୍ତ ହେଇଯାଅ ମା, ତମେ ଶାନ୍ତ ହେଇଯାଅ।
ଛାଡ଼ କହୁଛି, ଛାଡ଼ କହୁଛି, କହିଲ କଣ? ଶାନ୍ତ ହେଇଯାଅ, ଶାନ୍ତ।
ପିତା,
କିରଣ,
ଜନ୍ମ ଦେଇ ଚାଲିଗଲା ମା ମୋର। ପିଲାଟି ଦିନୁ ଆଖିରେ ଦେଖି ନାହିଁ ଜନ୍ମ କଲା ମାକୁ ମୋର। ତୁମେ ମତେ ପିଲାଟି ଦିନର ମାର ସ୍ନେହ ମମତା ଦେଇ ପାଳି ପୋଷି ଏଡ଼ିଠାରୁ ଏଡ଼ିଟି କରିଛ। ମୋର ସବୁ ଅଳି ଅଝଟ ତୁମେ ପୂରଣ କରିଛ। ହଁ ପିତା, ମୁଁ ଭିତରେ ଥାଇ ସବୁ ଶୁଣି ସାରିଛି ପିତା, ସବୁ ଶୁଣି ସାରିଛି।
ତୁ କଣ ଶୁଣିଛୁ ରେ ମା? କଣ ଶୁଣିଛୁ ତୁ?
ମୁଁ ଏଇଆ ଶୁଣିଛି ଯେ ମା ଚାହୁଁଛନ୍ତି ସବୁଦିନ ପାଇଁ ମୁଁ ରାଜ୍ୟ ଛାଡ଼ି ଚାଲିଯାଏ ବୋଲି।
ନାଇଁ,
କେବଳ ମୋରି ପାଇଁ କନ୍ଦଳି ଲାଗିଛି ତୁମ ବେଦୀଙ୍କ ମଧ୍ୟରେ। ସବୁରି କାରଣ ହେଉଛି ମୁଁ।
କିରଣ,
ପିତା, ଆଜି ମୋର ଗୋଟେ କଥା ରଖିବ ତୁମେ? କୁହ ପିତା, ମୋ କଥା ତୁମେ ରଖିବ ନା?
କହ, କହରେ ମା, ତୋର ପ୍ରତ୍ୟେକ କଥାକୁ ପୂରଣ କରିବ ଏ ରାଜା ସୂର୍ଯ୍ୟାନନ୍ଦ। କହ, କହରେ ମା।
ପିତା, ମାଙ୍କର ମଙ୍ଗଳ ପାଇଁ, ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜାଙ୍କର ମଙ୍ଗଳ ପାଇଁ ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ ମୋ ତଣ୍ଟି ଚିପି ମତେ ମାରିଦିଅ ପିତା।
ନାଇଁ ରେ ମା, ନାଇଁ। ଏ ମା କିରଣ, ତୋ ବିନା ଏ ରାଜା ସୂର୍ଯ୍ୟାନନ୍ଦଟା କେବେ ବଞ୍ଚି ପାରିବନି ରେ ମା, ବଞ୍ଚି ପାରିବନି ଏ ରାଜା ସୂର୍ଯ୍ୟାନନ୍ଦ। ଚାଲି ଯାଉ ଏ ରାଜ୍ୟ, ଚାଲି ଯାଉ ଏ ରାଜ ସିଂହାସନ, କିନ୍ତୁ ତତେ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି ରେ ମା, ବଞ୍ଚି ପାରିବିନି ମୁଁ। ଦେଖୁଛ ରାଣୀ, ଦେଖୁଛ?
ତମ ପ୍ରତି ମୋ କନ୍ୟାର କେତେ ଦରଦ ଦେଖୁଛ ରାଣୀ। ତମକୁ ମୁଁ ଆଜି ସତର୍କ କରିଦଉଛି ରାଣୀ, ଯଦି ତମେ କେବେ ମୋ କନ୍ୟା ଉପରକୁ ନେତ୍ର ଉଠେଇ ଚାହିଁଥାଅ, ଠିକ ସେହିଦିନ ସିନ୍ଦୁର ତୁମ ପାଇଁ କରିଦେବି ମୁଁ ସାତ ସପନ।
ଥାଉ, ତମେ ବହୁତ କହିଗଲ ଆଉ ମୁଁ ମଧ୍ୟ ବହୁତ ଶୁଣିଗଲି, ଆଉ କିଛି କହିବା ଦରକାର ନାହିଁ। ଶୁଣ, ମୁଁ ଯଦି ତମ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି, ତାହେଲେ ଆଜିଠାରୁ ତମ କନ୍ୟାକୁ ତମ ପାଖରେ ରଖ। କିନ୍ତୁ ଶୁଣ, ଗଲାବେଳେ ମୁଁ ତମକୁ ଏତିକି ସୂଚେଇ ଦେଇ ଯାଉଛି, ତମେ ଯୋଉ କନ୍ୟାକୁ ଧରି ମୁଣ୍ଡରେ ଥେଇ ଥେଇ ହଉଛ, ଦେଖିବ ଦେଖିବ, ଏମିତି ଦିନ ଆସିବ ଏ କନ୍ୟା ତମକୁ ଦିନେ ନିଶ୍ଚୟ ଦେବ କଳଙ୍କର କାଳି। ଆଉ ସେଦିନ ତମେ ବୁଲି ବୁଲି ଚିତ୍କାର କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ହାତ ପାପୁଲିର ରେଖା ତାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ, ଏ କଥା ବୁଝି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଅଜଣା ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଅଜଣା ଯେମିତି। ଛଟପଟ ହୁଏ ଆଜି ମୋ ଜୀବନ ସିନ୍ଦୁର ସାତ ସପନ, ସାତ ସପନ।
ତୁ ଫେରିଆ ମା, ମା, ତୁ ଫେରିଆ। ପିତା, ମା ଚାଲି ଯାଉଛି, ମାକୁ ଆପଣ ଫେରେଇ ଆଣନ୍ତୁ। ମା ବିନା ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି ମା ବିନା, ବଞ୍ଚି ପାରିବିନି ମୁଁ।
ଚାଲିଯାଉ ରେ ମା, ସେଇଟା ଚାଲିଯାଉ ସବୁଦିନ ପାଇଁ। ଏ ମା କିରଣ, ତୁ ଯାହାକୁ ଯଶୋଦା ଭାବୁଛୁ, ପ୍ରକୃତରେ ସେଇଟା ଯଶୋଦା ନୁହଁ ରେ ମା, ସେଇଟା ଗୋଟାଏ ପୁତନା ରାକ୍ଷସୀ।
ପିତା,
ପୁତନା ରାକ୍ଷସୀ ସେଇଟା।
ଏ ରାଜା ସୂର୍ଯ୍ୟାନନ୍ଦ,
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ, ତୋର ଭକ୍ତି ପ୍ରଣନ୍ତେ ଦରକାର ନାହିଁ ମୋର। ମୁଁ ଆସିଛି ମୋ ପ୍ରଶ୍ନର ଉତ୍ତର ଦେବୁ।
କୁହନ୍ତୁ ପ୍ରଭୁ, ଆପଣଙ୍କର କେଉଁ ପ୍ରଶ୍ନର ଉତ୍ତର ଦବ ଏ ରାଜା ସୂର୍ଯ୍ୟାନନ୍ଦ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ନ ଦେଖା ଚାତର, ଦିଅ ମୋ ଉତ୍ତର, କିଏ ବଡ଼ ଏ ସଂସାର? ରୁଦ୍ର ମାଧବଙ୍କ ଲାଗିଛି କଳ, ଦେବୁ ତାହାର ବିଚାର, ମାନ ରହିବ ମୋର, ସୁଖେ ହସିବ ରାଜ୍ୟ ତୋହରରେ, ମାନ ରହିବ।
ଆପଣ ତ ଆସିଲେ, ହେଲେ ଭକ୍ତର ବାନ୍ଧବ ପ୍ରଭୁ ନାରାୟଣ।
ସେଇଟା କପଟିଆ, କପଟ କରିଥିବ ଅନେକ ଜାଗାରେ, ଜଳରେ, ସ୍ଥଳରେ କିମ୍ବା ପାତାଳରେ।
ପ୍ରଭୁ, ପ୍ରଭୁ, ଏମାକିର
ପିତା।
ଆଉ ଠିଆ ହେଇ ରହିଲୁ କାହିଁକି ରେ ମା? ଯାରେ ମା, ପ୍ରଭୁଙ୍କ ପୂଜାର୍ଚ୍ଚନା ପାଇଁ ନେଇ ଆସ ପୂଜାର ସମ୍ଭାର। ଯାଅ ରେ ମା, ଯାଅ।
ଯାଉଛି ପିତା। ପ୍ରଭୁ, ଆପଣ ତ ଈଶ୍ୱର, ଭୋଳା ମହେଶ୍ୱର, କ୍ରୋଧ ସମ୍ବରଣ କରନ୍ତୁ ପ୍ରଭୁ। ଆସନ୍ତୁ ପ୍ରଭୁ, ଆମର ରାଜସିଂହାସନରେ ବସି ଆମର ରାଜ୍ୟକୁ ପବିତ୍ର କରନ୍ତୁ। ମୁଁ ଆପଣଙ୍କ ପଦ ପୂଜା ପାଇଁ ଧରି ଆସୁଛି ପୁଷ୍ପମାଲ୍ୟ। ଆସନ୍ତୁ ପ୍ରଭୁ, ଆସନ ଅଳଙ୍କୃତ କରନ୍ତୁ। ଆସନ୍ତୁ ପ୍ରଭୁ।
ଆଉ ଅପେକ୍ଷା କାହିଁକି ପ୍ରଭୁ? ଆସନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ଦିବ୍ୟ ସିଂହାସନ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆରେ ମାଧବ, କେଉଁଠାରେ ଲୁଚିଛ କି ମାୟା ବିସ୍ତାର କରିଛୁ? ଆ ଦେଖିବୁ, ଆ ତୋ ଉପରେ କହୁଥିଲୁ ମୋର ସ୍ଥାନ ନାହିଁ ଏ ପାଞ୍ଚାଳ ନଗ୍ରରେ, ମୁଁ କିପରି ବସି ପୂଜା ପାଉଛି ଏ ପାଞ୍ଚାଳ ସିଂହାସନରେ। ଆରେ ମାଧବ,